Hello guys, back to blog. ତ ଗାଇସ୍, ମୁଁ ଆଜି ପହଞ୍ଚି ଯାଇଛି ସିରିଆପୁରରେ ଆଜି ପୁଣି ସେ ଆଉ ଗୋଟେ ବ୍ଲଗ୍ ନେଇ। ତ ସେଥିପାଇଁ ଚାଲ ଯା ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଯଦି ତୁମେ ଚ୍ୟାନେଲକୁ ନୂଆ ହେଇଛ, ସବସ୍କ୍ରାଇବ୍ କରିଦେବ, ଲାଇକ୍, କମେଣ୍ଟ, ସେୟାର କରିଦେବ। ଚାଲ ଆଜି ବ୍ଲଗ୍ଟା ପୁରା ଦେଖେଇବି, ଚାଲ। ତ ଗାଇସ୍, ସେଇଟାର ବର୍ତ୍ତମାନ ଗୋଟେ ଅଫିସଟା, ଯାହାକି ଅଫିସଟା 15 ମାସ 3 ମାସ ହେଲା ବର୍ତ୍ତମାନ ବନ୍ଦ ଅଛି। କ'ଣ ପାଇଁ ଅଛି, ପୁରା ବ୍ଲଗ୍ଟା ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଡିଟେଲ୍ସ ତୁମେ ଜାଣିପାରିବ। ଚାଲ ଯେ ବ୍ଲଗ୍ଟା ପୁରା ବହୁତ ଧାର ଧାର କରିବା ବ୍ଲଗ୍। ଗାଇସ୍, କ'ଣ ପାଇଁ ଅଫିସଟା ବର୍ତ୍ତମାନ ବନ୍ଦ ଅଛି, ତା ସେଡ୍ୟୁଲଟା ପୁରା ମୁଁ ତୁମକୁ ପୁରା ବୁଝେଇଦେବି। ତ ଯାହାକି ତୁମେ ଦେଖିବ ତ ବଢ଼ିଆ ଗଛ ଲାଗିଛି ଏଠି, ବହୁତ ସୁନ୍ଦର ଜାଗାଟା ଏଠି, ବହୁତ ସୁନ୍ଦର। ତ ଯିବାକୁ ଗାଇସ୍ କିଛି ନାହିଁ, ତ ଗାଇସ୍ ତାଲା ପଡ଼ିଯାଇଛି। ତ ଦେଖିବା ତ କେଡ଼ା ତାଲା ଦେଇ ଘର, ତିନିଟା ଘର ତାଲା ପଡ଼ିଯାଇଛି, କିନ୍ତୁ ଘରଟା ବହୁତ ସୁନ୍ଦର ସୁନ୍ଦର ହେଇଛି। ତ ସେଥିପାଇଁ ଆମର ଟିକେ ତ ଗାଇସ୍, ଆମ ବର୍ତ୍ତମାନ ସେପଟୁ ଗୋଟେ କିଛିଟା ଗଛ ଅଛି, ମାନେ ଇଏ ହେବ। ତ ଆଉ ଗୋଟେ ଗାଇସ୍ ଘର ଦେଖାଯାଉଛି, ତମେ ଦେଖିବ ତ ସେଇ। ତ ଗାଇସ୍, ଆଡ଼ିକି ବି ଖୁବ୍ ଶୀଘ୍ର ଯିଆରି, କିଛି ଟିକେ ଟେନସନ୍ ନିଅନି। ତ ପ୍ରଥମ ମୋତେ ମୋ ଭିତରକୁ ମୋର ବହୁତ ଥିଲା ଯିବା ପାଇଁ, କିନ୍ତୁ ଭିତରେ କ'ଣ ପାଇଁ ଗାଇସ୍ ବନ୍ଦ ଅଛି, ମୁଁ ତ ଏପର୍ଯ୍ୟନ୍ତ କିଛି ବୁଝିପାରିଲିନି। ତ ଘରଟା ତଥାପି ପୁରୁଣା ହେଇଗଲି, ଲାଇଟ୍ ଫାଇଟ୍ ତ ସବୁ ମାନେ ଇଏ ହେଇଯାଇଛି, କିନ୍ତୁ ଅଫିସଟା ବହୁତ ମାନେ ସୁପର ହିଟ୍ ଅଫିସଟା ଯାଇକି। ଓ ଭାଇ, ତାଲା ତ ମାନେ ଦେଖିପାରୁଥିବ ଯେଉଁ ତାଲା ପଡ଼ିଛି। ତ ଗାଇସ୍, କ'ଣ ପାଇଁ ଭିତରେ ତାଲା ପଡ଼ିଛି ତ ମୁଁ ଜାଣିପାରୁନି କିଛି। ତ ଗାଇସ୍, ମୁଁ ଭାବୁଥିଲି ତୁମମାନଙ୍କୁ ପୁରା ଡିଟେଲ୍ସ ବୁଝେଇ ଦିଅନ୍ତି ଘର ଭିତରେ ବିଷୟରେ। ତ ବାଟଟା କୁଆଡ଼େ ଯିବାର ଅଛି, ତୁମ ସେପଟେ ଟିକେ ଛାଡ଼ିକି ଟିକେ ବୁଲି ଆସିବା। ତାପରେ ତ ଗାଇସ୍, ବର୍ତ୍ତମାନ ଦେଖିବ ତ ମୁଁ ଯାଉଛି। ତ ଗାଇସ୍, ଯଦି ଗୋଟେ ସାପ ଫାପ ଗାଇସ୍ ବାହାରି ଯାଆନ୍ତି ତ ବହୁତ ଅଳିଆ ହେବ। ତ ସେଥିପାଇଁ ମୋତେ ଟିକେ ହୁସିଆର ହେଇକି ଯିବାକୁ ପଡ଼ିବ, କାହିଁକିନା ଗଲା ବ୍ଲକ୍ର ଦେଖି ତ ସାପ କାମୁଡ଼ିବା, ମୁଁ ଅଳ୍ପ ଟିକେ ବଞ୍ଚି ଯାଇଥିଲି, ତ ସେଥିପାଇଁ କହୁଛି। ତ ଗାଇସ୍, ଦେଖିପାରୁଥିବ ମୁଁ ବର୍ତ୍ତମାନ ପୁରା ବୁଲି ଆଇଲି ତା ପଛପଟକୁ, ଯାହାକି ଭଙ୍ଗା ଯାଇଛି ମାନେ ଅଫିସଟା, କାହିଁକିନା ଏଇଟା ଗୋଟେ ଅଛି ଗୋଟେ ଏମିତି ଜାଗାରେ ଯାଇକି ତମେ ଦେଖିଲି ପାଗଳ ହେଇଯିବ, ତାକି ମୁଁ ବି ଦେଖିଲି ଗାଇସ୍ ପାଗଳ ହେଇଯିବି। ତ ଗାଇସ୍, ବର୍ତ୍ତମାନ ଛାଡ଼ିକି ତ ଯାଇ ହେବନି, ଯାଇକି ମୋ ପଛରେ ଘାସ ତମେ ଦେଖିବ ତ ସବୁ ବିଭିନ୍ନ ପ୍ରକାର ଘାସ ଲାଗିଛି। ଇସ୍କୁ ମାନେ ଏଇଟା କ'ଣଟା ଯେ ଅଫିସଟା ଏତେ ମାନେ କ'ଣ ପାଇଁ ଏଇଟା ବନ୍ଦ ଅଛି, ତା ଡିଟେଲ୍ସ ତ ମୁଁ ତୁମକୁ କହିଦେଲି କି ଅଫିସଟା ଚାଲୁନି ତ ବର୍ତ୍ତମାନ, କାହିଁକିନା ଏଠି ଯେଉଁଭଳିଆ ଲାଇନ୍ ଲେବୁଲ୍ ଠିକ୍ ଅଛି, ପାଖରେ ବି ଲାଇନ୍ ତାର ଅଛି। ତ ଯାହା ଗୋଟେ ହୁସିଆରି କରିବାକୁ ପଡ଼ିବ। ବର୍ତ୍ତମାନ ଭିତରେ ପକାଇଛନ୍ତି, ଭିତରେ ତ ପୁରା କୋଲପ ଦେଇ ଦିଅନ୍ତି। ତୁମକୁ ଡିଟେଲ୍ସଟା ପୁରା ଭିତରେ ଯାଇକି ସେଡ୍ୟୁଲ୍ କରିକି ତା ଉପରେ ଛାତ ଉପରେ ଯାଇକି ତୁମକୁ ଦେଖେଇ ଦେଇଥାନ୍ତି। ତ ବର୍ତ୍ତମାନ ଚାଲ ଆମେ ଛାଡ଼ିକି ଯିବା। ମନ ଦେଖିବ ତ କଳା ଘାସ, ଇଏ ଡିଜାଇନ୍ ଡିଜାଇନ୍ ଘାସ କଳା ବନିଆ ହେଇଛି। ତ ମୋତେ ଯେମିତି ଲାଗୁଛି କି ତ ସବୁ ଆସି ମୁଁ ବର୍ତ୍ତମାନ ବାହାରି ଆଇଲି ସିଆଡ଼ୁ। ତ ତମମାନେ ହେଇଯାଇ ଏଇ ଅଫିସଟାକୁ ଆଜି ଆଇଥିଲି ମାନେ ବ୍ଲଗ୍ଟା ପୁରା ଇଏ କରିବା ପାଇଁ ତ ହେଇକି। ତ ଗାଇସ୍, ବର୍ତ୍ତମାନ ଚାଲିଛି ଆଉ ଗୋଟେ ସେଠି ଗୋଟେ ପାର୍କ ଭଳିଆ ଅଛି, ତାରି ଭିତରେ ଟିକେ ବୁଲି ଆସିବା। ତ ଚାଲ।
କ'ଣ ହେଲା ରେ ବାବୁ?
ଆଜ୍ଞା, କ'ଣ ନା କିଛି ନାହିଁ। ନା, ଘାସ ନାହିଁ, ମୁଁ କ'ଣ କରିବି? ହଁ, ମୁଁ କହିଲି ଏଇ ଟିକେ ଭିଡ଼ିଓଟା କରି ପଳେଇବି ସାଙ୍ଗେ ସାଙ୍ଗେ। ସବୁ ଗାଇସ୍, ବର୍ତ୍ତମାନ ମୁଁ ଆସିକି ଭିତରେ ହେଇଗଲି, ଯାଇକି ଗୋଟେ ପାର୍କ ଭଳିଆ ଅଛି ତ ହେଇଛି, ଦେଖିପାରୁଥିବ। ଯାଇକି ସବୁ ଡିଜାଇନ୍ ଡିଜାଇନ୍ ଘାସଟି ଲାଗିଛି, ସେଠି ସବୁ ଲେଖା ହେଇଛି ବୋର୍ଡ଼ରେ, ତମ ସେ ଦେଖିପାରୁଥିବ। ମୁଁ ତମକୁ ଦେଖେଇ ଦେଉଛି, SAIB IB ମାନେ ସାବି ଲେଖା ହେଇଛି ବର୍ତ୍ତମାନ ଏଇଠି, କାହିଁକିନା ତମ ଠିକ୍ ଅଛି। ତ ଗାଇସ୍, ବର୍ତ୍ତମାନ ସବୁ ସାର୍ ଜଣକ ବର୍ତ୍ତମାନ ଏଠି ବହୁତ ହେଲ୍ପ କରୁଛନ୍ତି, ତ ସେଥିପାଇଁ ମୁଁ ଏଠି ବ୍ଲଗ୍ଟା ଆଜି ପୁରା ବହୁତ ଇଣ୍ଟରେଷ୍ଟ ପାଇଁ ବନଉଛି। ତ ଦେଖିବା ତ ଏଇ ଅଫିସଟା ଆଜି ବର୍ତ୍ତମାନ ପୁରା ମୋତେ ବହୁତ ବୋବା ଲାଗିଲା, କାହିଁକିନା ବନ୍ଦ ଥିଲା ବୋଲି। ତ ନହେଲେ ଗାଇସ୍ ଖୋଲା ଥିଲା ତ ବହୁତ ଭଲ ହେଇଥାନ୍ତା। ତ ଆଉ ଦେଖିଦେବା, ତ ମୁଁ ବୁଲି ବୁଲି ଦେଖିଦେଲି। ବାସ୍, ଦେଖିବା ତ ଛାଇ ଯେଉଁଭଳିଆ ହେଇଛି, ବଢ଼ିଆ ସୁନ୍ଦର ଜାଗା, ଯାଇକି ବସିବାକୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଖରା ଦିନେ ତ ମୋ ମଜା କିଛି ଅଲଗା ପ୍ରକାର ଲାଗିବ। ତ ଗାଇସ୍, ମୁଁ ତୁମମାନଙ୍କୁ ପୁରା ମଝିରେ ଅଛି ଦେଖେଇ ଦେଉଛି। ତ ମୁଁ ପୁରା ମଝିରେ ଠିଆ ହେଇଛି, କାହିଁକିନା ଯେଉଁ ଅଫିସ୍ ଠିକି ଆସି ମୁଁ ଯାଇଥିଲି ସିରିଆପୁର ଅଫିସ୍ ଠିକି, ତ ସେ ଜାଗାଟା ମୁଁ ପୁରା ଇଏ କରିଦେଲି। ଖାଲି ଏଇଗୁଡ଼ା ଯେ ଭାଗ୍ୟ କଥା, ଯଦି ଭିତରଟା ଫିଟିଥାନ୍ତା ଆହୁରି ବ୍ଲଗ୍ଟା ଆହୁରି ବ୍ଲକ୍ ବାଷ୍ଟର ହେଇଥାନ୍ତା। ତ ମୁଁ ସେଥିପାଇଁ ଭିତରଟା ବୁଲିଲିନି। ତ ଚାଲ ଯିବା। ମୁଁ ବର୍ତ୍ତମାନ ଗେଟ୍ ସେଠି ଦିଆ ହେଇଗଲି। ଦେଖିବା ତ ଏଇ ଗେଟ୍ ସେଠିକି ହେଇଛି। ତ ଗାଇସ୍, ବର୍ତ୍ତମାନ ଗେଟ୍ଟା ଫିଟିବ। ସେ ବାବୁ କହିଲେ ମୋତେ ଡାକିବୁ, ଗଲାବେଳେ ବ୍ଲଗ୍ ବନେଇ ସାରିଲା ପରେ ଡାକିବୁ ମୋତେ। ମୁଁ ତ ଠିକ୍ ଅଛି, ତୁମମାନଙ୍କୁ ଡାକିବି। ତ ଗେଟ୍ଟା ଫିଟିବେ, ସେ ବର୍ତ୍ତମାନ ବାହାରୁଛି। ମୋ ସାଇକେଲ ସେଠି ଠିଆ ହେଇଛି। ଆମ ସାଇକେଲ ପାଖକୁ ଚାଲ। ପ୍ରଥମେ ଚାଲ, ଆମେ ଯିବା ଛାଡ଼ିକି ତାକୁ ତାଙ୍କୁ ଡାକିଦେବା, ତାପରେ ଆମେ ଯିବା। ତୁମକୁ ଆସି ଜାଗାଟା ଦେଖେଇଦେଲି। ଅଫିସ୍ ସାମ୍ନା, ଆଗ ସାମ୍ନାରେ ଏଇଟା ସିରିଆପୁର ଏଇଟା। ଚାଲ ଛାଡ଼ିକି ଟିକେ। ଓକେ, ତ ଗାଇସ୍, ମୁଁ ଏବେ ଆସିଗଲି ଜଷ୍ଟ ଆଡ଼ିକି। ବର୍ତ୍ତମାନ ସାଇଡ଼କି ଟିକେ ଯିବା ହାରି। ତା ଭିତରେ ଘାସ ଫାସ କଟା ହେଉଛି। ତ ସୋ ଗାଇସ୍, ମୁଁ ଆଜି ଆସିଗଲି ଘାସ ମଝିକି। ଯାଇକି ତମେ ଦେଖିଲେ ପୁରା ଆବା କାବା ହେଇଯିବ। ତ ଦେଖିବା ତ ଏଠି ଗାଡ଼ି ମଟର ସବୁ ଥୁଆ ହେଇଛି। ଆଉ ସେ ଭାଇ ଆଇଲଣି, ତାଙ୍କୁ ନେଇକି ଯିବା, ଫିଟେଇଦେବା। ଶୁଣ, ଆସ, ଫିଟେଇବ ତମେ।
ଚାଲ ଚାଲ।
ଆସ। ଆସିଗଲେ ଏଥରକ, ଚାଲ। ତ ଦେଖିବ ତ ଘାସ ରେଟ୍ କଟା ହେଉଛି ଏଠି। ତମେ ଦେଖିପାରୁଥିବ।
ହଁ।
ପୁରା କଟା ହେଉଛି। ଚାଲ ଯିବା। ଗେଟ୍ ତ ବର୍ତ୍ତମାନ ଫିଟିବ, ଫିଟିକି ସାଇକେଲ ନେଇକି ବର୍ତ୍ତମାନ ପଳେଇବା ଘରକୁ, କାରଣ 11ଟା ହେଇଗଲାଣି ଆସିକି ଟାଇମ୍।
ବାବୁ ଆସେ, ତୁ ଆସେ।
ଚାଲୁନ, ଚାଲ, ତମ ଗାଣ୍ଡି ଯାଉ, ଚାଲ।
ଉପରବେଳା ଆସିଲେ ଭିଡ଼ିଓ ଫିଡ଼ିଓ କରିବ, ଏଇ ସକାଳ ଆସିକି ଭିଡ଼ିଓ।
ଏ ବ୍ଲଗିଂଟା ହେଉଛି ଆଉ।
ଉପରବେଳା ବଢ଼ିଆ ଦେଖାଯିବ, ସୂର୍ଯ୍ୟ ଦୁଉଁଥିବେ ସେପଟୁ, ଖାଲି ସୂର୍ଯ୍ୟ କିରଣଟା ପଡ଼ିବ।
ତ ଗାଇସ୍, ମୁଁ କହୁଛି 4ଟା ବେଳକୁ ଆସିବ ବ୍ଲଗ୍ଟା ବନେଇବାକୁ, ବହୁତ ବଢ଼ିଆ ଇଣ୍ଟରେଷ୍ଟେଡ଼ ନା ବ୍ଲଗ୍ଟା। ମୁଁ ଆସିକି 11ଟା ବେଳକୁ ଆସିକି ବ୍ଲଗ୍ଟା ତ ବନେଇ ଦେଉଛି। ସୋ ଗାଇସ୍, ମୋତେ ଗାଇସ୍।
ଖାଲି ବିରକ୍ତ ହଉଛି। ହଁ, ବାଘ ଖାଲି ଏକୁଟିଆ କରୁଛି। 5 7 ଜଣ ଛିଡ଼ା ହେଇଛନ୍ତି ଏବେ। ମୁଁ ସେଥିପାଇଁ କହୁଥିଲି 10 ମିନିଟ୍ ଭିତରେ ଆସ ହରି, ନେଇଯିବ ବୋଲି। ସେତେବେଳେ ଲୋକ ନଥିଲେ, ଆଉ ତମେ ଆଇଲନି। ଆସିଥିଲେ ବି ନେଇଯାଇଥାନ୍ତା।
ଓକେ, ତ ସୋ ଗାଇସ୍, ବର୍ତ୍ତମାନ ମୁଁ ବାହାରି ଆଇଲି ଜଷ୍ଟ ଗେଟ୍ ଭିତରୁ। ବୁଲାବୁଲି କରିବା ବହୁତ ମଜା ଲାଗିଲା। ତ ତାରି ଭିତରେ ମୁଁ ବି ରେଡ଼ି ହେଇଗଲି ମାନେ ଘରକୁ ଯିବା ପାଇଁ। ସାଇକେଲ ସେଇ ରେଡ଼ି। ହଉ ଚାଲ ଯିବା ଘରକୁ, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯିବା ପୂର୍ବରୁ କହିଦେଉଛି ଗାଇସ୍, କାଲି ଗୋଟେ ବ୍ଲଗ୍ ପୋଷ୍ଟ ହେଉଥିଲି, ତ ତୁମମାନେ ଦେଖିଥିବ, ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବ। ସାଇକେଲ ଏଠି ମୋର ରେଡ଼ି ଅଛି, ଦେଖିପାରୁଥିବ ସେଇ ସାଇକେଲ ରେଡ଼ି। ତ ସେଇଟା ଗେଟ୍ ସାମ୍ନାଟା ଦେଖିଦିଅ, ତ ଲେଖା ହେଇଛି ଓଡ଼ିଆ। ଗାଇସ୍, ମୁଁ ଆରି ଭିତରେ ଆଜି ବ୍ଲଗ୍ଟା ପୁରା ସୁଟ୍ କରିଛି। ତ ହେଇଛି, ଦେଖିପାରୁଥିବ। ତ ବର୍ତ୍ତମାନ ଗେଟ୍ ତାଲା ଦେଇଦେଲେ, କାହିଁକିନା ମୁଁ ଭିତରେ ଥିଲି। ମୁଁ କହିଲି ସେ ଗଲାବେଳେ ଡାକିବି। ମୁଁ କହିଲି ଠିକ୍ ଅଛି, ତୁମକୁ ଡାକିଦେବି। ତ ଗେଟ୍ ଫିଟେଇ ଦେବେ। ଆଜି ଗେଟ୍ ପୁରା ବାହାରିଲା। ସୋ ଗାଇସ୍, ବର୍ତ୍ତମାନ ମୁଁ ଚାଲିଲି ଘରକୁ। ତ ଖୁବ୍ ଶୀଘ୍ର କାଲି ଆଉ ଗୋଟେ ବ୍ଲଗ୍ ନେଇକି ଆସିବି। ତା ପୂର୍ବରୁ ମୁଁ କହିଦେଉଛି, ଆଜି ଯେଉଁ ବ୍ଲଗ୍ଟା ମୁଁ ବନେଇବା କହିଥିଲି ଯେ ସିରିଆପୁର ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ହେଲା। କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍। ମୋ ସାଇକେଲ ରେଡ଼ି। ତ ଟିକେ ୱାନ୍। ତ ଗାଇସ୍, ତୁମମାନଙ୍କୁ ମୁଁ ଟିକେ ବାହାରୁ ଦେଖେଇ ଦେଉଛି ତା ପଛପଟୁ କେମିତି ଏଇଟା ଅଫିସଟା ଦେଖିଦିଅ ଟିକେ, ଯାହାକି ପୁରା ନଟନୁଟା ଲାଗିକି ପୁରା ଇଏ ହେଇଯାଇଛି। ତୁମକୁ ଆଉ ଟିକେ ଯାହାକି ସେ ଦେଖିପାରୁଥିବ। ତ ସେ ଘର ପୁରା ଘରଟା ଜୁମ୍ ଆଉଟ୍ କରିଦେଉଛି ହେଇଛି। ତ ଗାଇସ୍, ଏଇ ଅଫିସଟା ଏଇ ମାନେ କ'ଣ ପାଇଁ ବନ୍ଦ ଥିଲା, ତ ମୁଁ ତାଙ୍କୁ ପଚାରି ପାରିଲିନି, ସରି। ତ ତାଙ୍କୁ ପଚାରିଲେ ଭଲ ହେଇଥାନ୍ତା। ସେ କହିଲେ ଏଇଟା ବହୁତ ଦିନ ଲଗାତାର ମାନେ ବନ୍ଦ ଅଛି ଏଇଟା। ତ ମୁଁ କହିଲି ଏଠି କ'ଣ ଚାଷ ହେଉଛି? ନା ଏଠି ବର୍ତ୍ତମାନ ଘାସ ଚାଷ ହେଉଛି। ତମମାନଙ୍କୁ ଘାସ କିଆରି ବୁଲେଇକି ଦେଖେଇ ଦେଇଛି, ତମମାନେ ଦେଖିଥିବ। ସେଠି ଘାସଟା ହେଇଛି, ଏଇ ଘାସ, ଏଇ ଘାସ ଦେଖୁଥିବ ଗାଇସ୍। ସେ ଘାସ ହେଉଛି ପୁରା ଆଖୁ ଭଳିଆ, ଯାହାକି ମୁଁ ପ୍ରଥମ ଭାବିଥିଲି ଆଖୁ, କିନ୍ତୁ ସେ ଆଖୁ ନୁହଁ, ଆକ୍ଚୁଆଲି ସେ ହେଉଛି ଘାସ। ତ ଘାସ ସେଠି କଟେଇ ବର୍ତ୍ତମାନ ବେପାର ଚାଲିଛି।
ଲୋକ ନେବା ଆଣିବା କରୁଛନ୍ତି। ତମେ ଦେଖିଥିବ, ଗେଟ୍ ପାଖରେ 2 ଜଣ ଲୋକ ଥିଲେ, ଯାଇକି ସେମାନେ ମୋତେ ପାସ୍ କରିକି ଗଲେ। ତ ସେଥିପାଇଁ ଏ ଗାଇସ୍, ଏଇଟା ଅଫିସଟା ଆଉ ଗୋଟେ ଇଏ ଭଳିଆ ଅଛି, ଦେଖିବା ତ ତମକୁ ବୁଲେଇକି ଦେଖେଇଦେଲି ଗୋଲ ଭଳିଆ ସାବିନା ଗାଇସ୍ କ'ଣ ଲେଖା ହେଇଥିଲା ସେଠି ଗୋଟେ। ତ ସେଇଟା ବୁଲେଇକି ଦେଖେଇଦେଲି, ଆଉ ଘାସଟା ବି ଦେଖେଇଦେଲି, ଅଫିସଟା ଦେଖେଇଦେଲି। ତ ଗାଇସ୍, ଏଇଟା ଥିଲା ସିରିଆପୁର ବ୍ଲକଟା ଆଜି ବହୁତ ଇଏ ଜାଗାଟା। ତ ସେଥିପାଇଁ ମୁଁ ଭାବୁଛି କାଲି ଆଉ ଗୋଟେ ନୂଆ ଜାଗାକୁ ଯିବାର ଅଛି। ତ ଆରି ଭିତରେ ଆଉ ଗୋଟେ ଧୁଆନ୍ଧର ବ୍ଲକ ଆଣିବାକୁ ମୁଁ ଚେଷ୍ଟା କରିବି, ଚେଷ୍ଟାଟା ମୋର ଜାରି ରହିବ। ଆଉ ତମେ ଦେଖିବ ତ କିଛି ଲୋକ ବସିକି କ'ଣ ଆଲୋଚନା ବର୍ତ୍ତମାନ ଚାଲିଛି ତାଙ୍କର। ସେ ଦୁଇ ଲୋକ ଜଣେ ସେଠି ମାଲିକ ବର୍ତ୍ତମାନ ଠିଆ ହେଇଛନ୍ତି ସେଠି। ସେଇ ତ ଗାଇସ୍, ଛାଡ଼ ତାଙ୍କ କଥା, ମୋ କଥା ତମେ ଇଗ୍ନୋର କର। ତ ମୁଁ ଭାବୁଛି ଦେଖା କାଲି ନେକ୍ସଟ ବ୍ଲଗ୍ରେ ରହୁଛି। ବାଇଟ୍ ଯିବା ପୂର୍ବରୁ କହିଦେଉଛି, ଏ ବ୍ଲଗ୍ଟା ତୁମକୁ ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବ। ବାଏ। ସିକ୍ସ ବେବି, ମୋ ସାଇକେଲ ରେଡ଼ି, ତ ମୁଁ ବି ରେଡ଼ି। ହଁ, ଚାଲ। ସୋ ଗାଇସ୍, ମୁଁ ବର୍ତ୍ତମାନ ବାହାରି ଆଇଲି ଭିତରୁ। ଆଉ ଚାଲ, ରୋଡ଼ ଉପରେ ତ ତମେ ଦେଖିପାରୁଥିବ, ରୋଡ଼ ଉପରେ ବର୍ତ୍ତମାନ ବ୍ଲଗ୍ ସୁଟ୍ ହେଉଛି। ତ ଗାଇସ୍, ମୁଁ ଆସିକି ରୋଡ଼ ପୁରା ପାଖାପାଖିରେ ହେଇଗଲି। ଓକେ, ତ ସବୁ ଗାଇସ୍ ରହୁଛି, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ। ତ ମୁଁ ରୋଡ଼ ପାଖରେ, ବାଏ।